ଆରେ, ମୁଁ ତୁମକୁ ରିସିଭ୍ କରିବାକୁ ବାହାରିଲା ବେଳେ ତମେ ସିଧା ଆସି ମୋ ପାଖରେ ହାଜର। ଓ, ଆମ ଭଲ ପାଇବାର ଟ୍ରେନ୍ ସିନା ଏପର୍ଯ୍ୟନ୍ତ ଷ୍ଟେସନ ଦେଖିନି, ହେଲେ ତମ ଟ୍ରେନ୍ ଖୁବ୍ ଶୀଘ୍ର ଆସି ଷ୍ଟେସନରେ ପହଞ୍ଚିଗଲା। ଆରେ ବାବା, ମୁଁ ତୁମକୁ ଏତେ କଥା ପଚାରୁଛି, ତମେ କିଛି ବି କହୁନ। ଅଭି, କ'ଣ ହେଇଛି?
ଠିଆ ହୁଅ। ଭଲ ପାଇବାର ଟ୍ରେନ୍ କଥା କହୁଥିଲ ନା? ସେ ଟ୍ରେନ୍ ଆଉ କେବେ ବି ଷ୍ଟେସନରେ ପହଞ୍ଚିବନି।
ଅଭି, ତମେ ଏମିତି କ'ଣ କହୁଛ? ତାହେଲେ ମତେ କ'ଣ ବୁଝି ନେବାକୁ ପଡ଼ିବ ତମେ ବଦଳି ଯାଇଛ?
ବହୁତ ଆଗରୁ ବଦଳି ଯିବାର ଥିଲା, ହେଲେ ଡେରି ହେଇଗଲା। ଏତେ ଡେରି ହେଇଗଲା ଯେ
ବାସ୍, ଆଉ କିଛି କହିବା ଦରକାର ନାହିଁ। ମୁଁ ଠିକ୍ ବୁଝି ସାରିଛି, ଏଇ କିଛି ଦିନ ଭିତରେ ତମ ଜୀବନକୁ ଆଉ କିଏ ଆସି ସାରିଛି। ମୋର ଭୁଲ ହେଇଗଲା ଅଭି, ମୋ ଭଳି ଝିଅ ତମ ଜୀବନକୁ ଆସିବାର ନଥିଲା।
ବନ୍ଦ କର ତନୁ, ବନ୍ଦ କର। ଆରେ ବାବା, ତମ ଭଳି ଝିଅ ମୋ ଜୀବନରେ ଆସିବାର ଥିଲା। ଏଇ, ମୁଁ ଆକ୍ଟିଂ କରୁଥିଲି। ତମ ଜାଗା ଆଉ କିଏ ନେଇଯିବ ଏକଥା ତମେ ଭାବିପାରିଲ କେମିତି? ଆଁ?